କାହିଁକି ରାହୁଲଙ୍କ ଉପରେ ରାଗନ୍ତି ମୋଦି? ଛୋଟ ଭିଡିଓ କ୍ଲିପ୍ରେ ସ୍ପଷ୍ଟ ହେଲା କାରଣ। ପୂର୍ବରୁ ମୋଦିଙ୍କୁ ଲଗାତାର ଟାର୍ଗେଟ କରି ଆସୁଛନ୍ତି ରାହୁଲ। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସ୍ୱାଭାବିକ ଓ ସାଧାରଣ କଥା। ବିଶେଷ କରି ମୋଦି ଏବଂ ରାହୁଲଙ୍କ ମଧ୍ୟରେ ଶବ୍ଦଯୁଦ୍ଧ ବେଶ ଚର୍ଚ୍ଚାରେ ରହିଥାଏ। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ କାହିଁକି ଚିଡ଼ନ୍ତି ମୋଦି, ତାହାର ଖୁଲାସା କରିଛନ୍ତି ଖୋଦ୍ ରାହୁଲ। ସୂଚନା ଅନୁଯାୟୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ବ୍ୟବସାୟୀ ଗୌତମ ଅଦାନୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ମୋଦି ବ୍ୟବସାୟୀ ଆଦାନୀଙ୍କୁ ଉପକୃତ କରିଛନ୍ତି ବୋଲି ରାହୁଲ କହିଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ପିଏମ୍ ମୋଦିଙ୍କ ଭାଷଣର ଏକ କ୍ଲିପ୍ ରହିଛି। ପୁରା ଭିଡିଓଟି 1 ମିନିଟ୍ 20 ସେକେଣ୍ଡର। ଏଥିରେ ଅଧା ପିଏମ୍ ମୋଦିଙ୍କ ଭାଷଣ ହୋଇଥିବା ବେଳେ ବାକି ରାହୁଲ ଗାନ୍ଧୀଙ୍କ ଭାଷଣର ଏକ କ୍ଲିପ୍ ରହିଛି। ଏ ଭିଡିଓର ଟାଇଟଲ ଦିଆଯାଇଛି, ମୋଦିଜୀ କାହିଁକି ରାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ମୋ ଉପରେ ରାଗିଛନ୍ତି? ଏହାର କାରଣ ହେଉଛି ଯେ ସେ ଆଦାନୀଙ୍କୁ ଯାହା ଟଙ୍କା ଦିଅନ୍ତି, ମୁଁ ଗରିବ ଲୋକଙ୍କୁ ସେତିକି ଦେବାକୁ ଯାଉଛି। ଏଥିପାଇଁ ସେ ରାଗିଛନ୍ତି। ଖବର ପ୍ରକାରରେ ମୋଦି ଏବଂ ଅଦାନୀଙ୍କ ସମ୍ପର୍କକୁ ନେଇ ରାହୁଲ ବହୁବାର ମୋଦିଙ୍କ ଉପରେ ବର୍ଷିଛନ୍ତି। ଟ୍ୟାକ୍ସ ଛାଡ଼ଠାରୁ ଆରମ୍ଭ କରି କିଭଳି ଅଦାନୀଙ୍କ ବ୍ୟବସାୟ ବିସ୍ତାର ପଛରେ ମୋଦିଙ୍କ ହାତ ରହିଛି, ସେ ନେଇ ଅନେକବାର ରାହୁଲ ନିଜ ଟିପ୍ପଣୀ ରଖିଛନ୍ତି। ଏଥିସହ ପିଏମ୍ ମୋଦି କର୍ପୋରେଟ୍ ସଂସ୍ଥାଗୁଡ଼ିକୁ କିଭଳି ପ୍ରାଧାନ୍ୟ ଦେଇ ସେମାନଙ୍କୁ ଆଗକୁ ନେବାକୁ ଉଦ୍ୟମ କରୁଛନ୍ତି, ତାହା ମଧ୍ୟ କଂଗ୍ରେସ ବଖାଣି ଆସିଛି। ଏଭଳି ପରିସ୍ଥିତିରେ ମୋଦି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଅନେକବାର ଏ ବାବଦରେ ବିଭିନ୍ନ ସମୟରେ ଟାର୍ଗେଟ କରି ଆସିଛନ୍ତି। Report, Rising Odisha.